ଧୂଅାଁରେ ଥରି ଯାଉଛି ଗାଁଠୁ ସହର। ଅଣନିଶ୍ୱାସୀ ହୋଇପଡୁଛନ୍ତି ଲୋକେ। ଶିଳ୍ପ ହେଉ ବା ପ୍ରକଳ୍ପ ନିର୍ମାଣ, ଏମାନଙ୍କ ପାଇଁ ପ୍ରଦୂଷଣରେ ଲୋକଙ୍କ ଜୀବନ ଯାଉଛି। ବିଶ୍ୱାସରେ ତ ବିଷ ଦେଉଛନ୍ତି, ଖାଇବାରେ ବି ବିଷ ପକାଉଛନ୍ତି। ଏବେ ସବୁଠି ପ୍ରଦୂଷଣ। ହେଲେ ରାଜ୍ୟ ପ୍ରଦୂଷଣ ବୋର୍ଡର ବାବୁମାନେ ଅନ୍ଧ ହୋଇ ବସିଛନ୍ତି। ପ୍ରଦୂଷଣକାରୀଙ୍କ ପାଖରେ ବିକ୍ରି ହୋଇଯାଇଛନ୍ତି। ସେମାନଙ୍କ ଦଲାଲ ସାଜି ପାଟିରେ ତୁଣ୍ଡି ବାନ୍ଧି ଦେଇଛନ୍ତି। ସେପଟେ ଶିଳ୍ପପତି ଓ ବ୍ୟବସାୟୀମାନେ ପରିବେଶକୁ ନାରଖାର କରୁଛନ୍ତି। ଦେଖନ୍ତୁ ପରିବେଶ ପ୍ରଦୂଷଣର ଭୀଷଣ ରୂପ। ଏ ହେଉଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ରୋଡରୁ ବାବନ୍ଧ ଆସିବାର ରାସ୍ତା। ଏଠି ଏତେ ଧୂଳି ଧୂଆଁ ଉଡୁଛି ଯେ ରାସ୍ତାରେ ଗଲେ ଭିଜିବିଲିଟି 20 ମିଟର ବି ଆସୁନି। ଏଠି ରାସ୍ତା ତିଆରି ଚାଲିଛି ତ ଚାଲିଛି। 7 ବର୍ଷ ହେଲାଣି ରାସ୍ତା କାମ ଚାଲିଛି। ପ୍ରତ୍ୟେକ ଦିନ ଏମିତି ଧୂଳି ଧୂଆଁ ଉଡୁଛି। ନମ୍ବର ବିହୀନ ଟିପ୍ପରର ବେପରୁଆ ଗତିରେ ଜନସାଧାରଣ ବି ଅସନ୍ତୁଷ୍ଟ ହୋଇପଡ଼ିଛନ୍ତି। ହେଲେ ଏଥିପ୍ରତି ପ୍ରଦୂଷଣ ବିଭାଗର ବି ନଜର ନାହିଁ। ବୃଦ୍ଧି ପାଉଥିବା ଏହି ବାୟୁ ପ୍ରଦୂଷଣ ଏବେ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି। ଖାଲି ଏତିକି ନୁହେଁ, ସ୍ୱଚ୍ଛ ପିଇବା ପାଣି ମିଳିବା କଷ୍ଟକର ହୋଇପଡ଼ିଛି। ପୋଖରୀ ଏବଂ କୂଅ ପାଣିରେ ଏକ ଆସ୍ତରଣ ଆକାରର ଗୁଣ୍ଡ ଉଡ଼ି ରହୁଛି, ଯାହାକୁ ପିଇବା ଦ୍ୱାରା ଲୋକେ ରୋଗାଗ୍ରସ୍ତ ହେଉଛନ୍ତି। ରୋଷେଇ ଘରେ ଧୂଳି ପଶି ଖାଇବା ଜିନିଷ ବି ନଷ୍ଟ ହେଉଛି। ତଥାପି ଆଖି ବୁଜି ଦେଇଛି ରାଜ୍ୟ ପ୍ରଦୂଷଣ ବିଭାଗ। ନା ନିଦ ଭାଙ୍ଗୁଛି, ନା କୌଣସି କଡ଼ା ପଦକ୍ଷେପ ନିଆଯାଉଛି। ପରିବହନ ନିୟମ ଉଲ୍ଲଂଘନ କରୁଥିବା ଭାରିଯାନଗୁଡ଼ିକ ଉପରେ ବି କାର୍ଯ୍ୟାନୁଷ୍ଠାନ ହେଉନି। ଏପଟେ ନିୟନ୍ତ୍ରଣ ପାଇଁ ପଦକ୍ଷେପ ନ ନେଲେ ଆଗାମୀ ସମୟରେ ସ୍ଥିତି ଭୟାବହ ହେବ ବୋଲି ବିଶେଷଜ୍ଞମାନେ ମତ ଦେଲେଣି। Bureau report, The Quiver. ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।